ଫ୍ୟାସନ ବାଲି
ଏ ବିଧାୟକମାନଙ୍କର ଗଲୁ ମରେନି, ବେଳେବେଳେ ଫାଙ୍କା ପାଇଗଲେ ତ ତେଣୁ ଗଲୁ ଆରମ୍ଭ ହେଲା ତାଙ୍କର।
ପୁଚୁକି ଗାଲି ଏଇଟା ଗାଉଛନ୍ତି ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ଗୀତ ଇଏ। ସେ ସେଥିରେ ଫିଲ୍ମ ପରଦାରେ ପୁଚୁକି ଗାଲି ହେଉଥିଲେ, କାଲି ବସ୍ ଭିତରେ ପୁଚୁକି ଗାଲି ଖୋଜିଲେ, ଆଉ କ'ଣ? ହଁ, ଏଇଟା ସବୁ ଯଦି ତମେ ତମର ଖୁସି ହେଲ, ପ୍ରେମ ହେଲ, ଠିକ୍ ଅଛି, ମଣିଷ ମାତ୍ରେ ଖୁସି ହେବାର ଅଛି। ତମେ ଖୁସି ହେଲ, ତମକୁ ଲୋକ ଭୋଟ ଦେଇ ଲୋକ ପ୍ରତିନିଧି କରିକି ଆଣିଛନ୍ତି। ତମେ ଏମିତି ବେଲଜ୍ୟାଙ୍କ ଭଳିଆ ଭିଡ଼ିଓ କରିକି ଛାଡ଼ିବା ଠିକ୍ ଉଚିତ? ତେଣୁ ଏହା ଲଜ୍ଜା ଲାଗୁନାହିଁ କେମିତି ବିଧାୟକମାନଙ୍କୁ? ମାନେ ଯାହା କୁହନ୍ତି ଅଲଜ୍ୟା ବୋଲି ଯେଉଁ ଜିନିଷଟା ଅଛି ଦୁନିଆରେ, ସେଇଟା ବିଜେପି ନେତାମାନଙ୍କ ପାଖରେ ନାହିଁ।
ଫିଲ୍ମକୁ ନେଇକି ବିଧାନସଭାରେ ପଶଉଛନ୍ତି ନା କ'ଣ?
କ'ଣ ଏମାନଙ୍କୁ କହିବ? ସେ ମାନେ ଏତେ ଖୁସି ହେଇଯାଉଛନ୍ତି। ଆରେ, ଏତିକି ଉତ୍ଫୁଲ୍ଲ ଯେତିକି ହେଇକିରି ପୁଚୁକି ଗାଲି ଗୀତ ବୋଲୁଛ, ସେତିକି ଖୁସି ହେଇକି ଓଡ଼ିଶାବାସୀଙ୍କର ସେବା କରୁନ। ଓଡ଼ିଶାର କେମିତି ଉନ୍ନତି ହେବ ଚିନ୍ତା କରୁନ। ଓଡ଼ିଶାରେ ଆଳୁ ଦର କମୁନି ତା କଥା ଚିନ୍ତା କରୁନ, ଖାଲି ପୁଚୁକି ଗାଲି। କାହିଁ ଆଳୁଟା ମମତାକୁ ଅନୁରୋଧ କରିକି ଆଣୁନ? ତମ ମନ୍ତ୍ରୀ ତ ଆଳୁ ମନ୍ତ୍ରୀ, ତାଙ୍କର ତ ସବୁବେଳେ ଆଳୁ ଦୋଷ। ଆଉ ସିଏ କହିଲେ କି ଆମେ କ'ଣ ଭିକ ମାଗିବୁ? ଆଉ ତମେ ବାବୁ ଭୋଟ ବେଳେ ଯାଇକିରି ଭୋଟରଙ୍କ ପାଖରେ କେମିତି ଭିକ ମାଗୁଥିଲା? ସେତେବେଳେ ତମକୁ ଲାଜ ଲାଗୁନଥିଲା, ଏଇଠି ଲାଜ ଲାଗିଯାଉଛି ନା ପୋଷ୍ଟ ପାଇଯାଇଛ ବୋଲି? ଏଇଭଳି ଯଦି କରିବେ ବିଜେପି ବିଧାୟକ ମାନେ 2009 29 ବେଳକୁ ଆଉ ଆଙ୍କର ଅତା ସତା କିଛି ନଥିବ, ପୁଣ୍ୟଚ୍ଛେଦ ପଡ଼ିଯିବ।
ବୁଢ଼ା ମନ୍ତ୍ରୀ ମାନେ ଭାଇ, ଗୋଟେ ଜସ୍ମିନ ତେଲ ଭାଇରାଲ ହେଉଛି। ଝିଅଟି କହୁଛି ରଶ୍ମିକା ମନ୍ଦନା, ମୁଁ ହେଉଛି ଗୋଟେ ବଡ଼ ଆକ୍ଟର, ନିଜକୁ ଆକ୍ଟର କହିକି ଜସ୍ମିନ ତେଲ ଲଗେଇକି ଏମିତି ସବୁ ମାନେ ଜିନିଷ ସୋସିଆଲି କେତେ ଆଫେକ୍ଟେଡ୍ କରୁଛି ଏ ଜିନିଷକୁ?
ଛାଡ଼, ସେ ଝିଅଟି ଯେତେବେଳେ କରିଦେଇଛି, ଭୁଲ ତ କରିଦେଇଛି, ତେଣୁ ତାକୁ ଏ ରୋଷ୍ଟ ଫୋଷ୍ଟ କରି ଏତେ ବଦନାମୀ କରିବାଟା ଠିକ୍ ହେଉନାହିଁ।
ଏ ଭିଡ଼ିଓ କରିକି ଦେଖେଇବା ଲୋକଙ୍କୁ କେତେ ଠିକ୍?
ଆରେ, ଭିଡ଼ିଓ କରିକି ଦେଖେଇବାଟା ଭୁଲ ନୁହଁ, ସମ୍ପୂର୍ଣ୍ଣ ଭୁଲ। ତମର ଗୋଟେ କ'ଣ ଇଚ୍ଛା ହେଲା, ଖୁସି ହେଲା, ତମ ଘର ଭିତରେ ହେବ, ଭଲ କଥା। ଏ ବାହାରକୁ ଭିଡ଼ିଓ କରି ଛାଡ଼ିବାଟା ଏଇଟା ଲଜ୍ଜାଜନକ କଥା।
ଏଇଟା ଜସ୍ମିନ ତେଲକୁ ଭାଇରାଲ କରୁଛନ୍ତି ମାନେ।
ସେ ବୋଧେ ଜସ୍ମିନ ତେଲଠୁ ମାଲ କିଛି ପକେଇ ପ୍ରଚାର କରୁଛନ୍ତି।